ଫ୍ରେଣ୍ଡସ୍, ମୁଁ ଏସ୍ ଏନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ ଏନ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଯେ ଆପଣ କେମିତି ଓଡ଼ିଆରେ ବହୁତ ଇଜି ଆଉ ସ୍ପିଡ଼ ସେ ଟାଇପ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରିକି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମର ସେଟିଂକୁ ଯାଇକି ଦେଖିନେବା ଯେ ଆମର ଯେଉଁ ଗୁଗୁଲ୍ କିବୋର୍ଡ଼ ଥାଏ, ସେଇଟା କ'ଣ ହେଇଛି, ଡାଉନଲୋଡ଼୍ ଅଛି ନା ନାହିଁ। ଯଦି ନଥିବ, ତାହେଲେ ମୁଁ ଅଲଗା ଆପ୍ ବିଷୟରେ ଆପଣ କହିବି, କାରଣ ସମସ୍ତଙ୍କ ମୋବାଇଲ୍ ସେଇଟା ଆସେନି। ତ ଯେଉଁ ଆପ୍ ମାଧ୍ୟମରେ ଆପଣ ଓଡ଼ିଆରେ ଅତି ସହଜରେ କ'ଣ କରିପାରିବେ, ଲେଖିପାରିବେ। ତ ଚାଲନ୍ତୁ, ଆମେ ପ୍ରଥମେ ସେଟିଂ ଓପନ୍ କରିବା। ଦେଖନ୍ତୁ, ମୁଁ ସେଟିଂକୁ ଗଲି। ସେଟିଂକୁ ଗଲା ପରେ ତାପରେ କ'ଣ କରିବେ ଆପଣ? ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍, ଏ ଯେଉଁ ଲେଖା ଅଛି ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଯେ ଏପଟେ ଆମର ସବୁ ଅଛି ଟଚ୍ ପାଲ୍ କଷ୍ଟମ୍ ଭର୍ସନ୍। ଅଲରେଡ଼ି ଆମର ଏଇଟା ଏନେବୁଲ୍ ହେଇକି ଅଛି, ତ ଏଇଟାକୁ ଦରକାର ନାହିଁ ଆମର କହିବା। ଗୁଗୁଲ୍ ଭଏସ୍ ଟାଇପିଂ ଏଇଟା ଅଛି, ବଟ୍ ଯେଉଁଟା ମୁଁ କହୁଥିଲି ଗୁଗୁଲ୍ କିବୋର୍ଡ଼, ସେଇଟା ନାହିଁ। ଯେହେତୁ ସେଇଟା ନାହିଁ, ଆମେ କ'ଣ କରିବା ନା ଆମର ଦେଶ, ମୁଁ ଆଉ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି ଆପଣଙ୍କୁ, ଆପଣ ସେଇଟା କରିବେ। ତାପରେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଓଡ଼ିଆ କିବୋର୍ଡ଼। ଓଡ଼ିଆ କିବୋର୍ଡ଼ ଆପ୍ ଗଲା ପରେ ଏଠି ଏମିତି ବହୁତ ସାରା ଆପ୍ ଆସୁଛି, ବଟ୍ ମୁଁ ଆପଣଙ୍କୁ ପ୍ରିଫର୍ କରିବି ଯେ ଆପଣ ଏଇ ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ, ଓଡ଼ିଆ କିବୋର୍ଡ଼ ଆପ୍। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ତ ମୋର ଓପେନ୍ କରିବାକୁ ଦେଖାଉଛି। ଆପଣ ଯଦି ଇନଷ୍ଟଲ୍ କରିନଥିବେ, ତ ଇନଷ୍ଟଲ୍ କରିଦେବେ। ଓପନ୍ ପରେ କ୍ଲିକ୍ କରିବେ ପ୍ରଥମେ, ଦେନ୍ କଲା ପରେ ଓପନ୍ କରିଦେବା। ଓପନ୍ କଲା ପରେ ଆପଣ ଏମିତି ଦେଖିବେ, ଏନେବଲ୍ ଦେଶ ଓଡ଼ିଆ କିବୋର୍ଡ଼, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ସେଟିଂଟା ଓପନ୍ ହେଇଯିବ। ସେଟିଂରେ ଆସିଯିବ ଅଲରେଡ଼ି ଦେଶ ଓଡ଼ିଆ କିବୋର୍ଡ଼। ଏଇଟା ଆସିଗଲା ପରେ ଆମେ ତାକୁ ଏନେବଲ୍ କରିଦେବା। ଆଚ୍ଛା, ଅନ୍ କରିଦେଲେ ଓକେ, ତାକୁ ଓକେ କରିଦେବା। ଦେନ୍ ଆମର ଅଲରେଡ଼ି କ୍ଲିକ୍ ହେଇଗଲା। ଦେନ୍ ଚୁଜ୍ ଦେଶ ଓଡ଼ିଆ କିବୋର୍ଡ଼, ଆକୁ ଯଦି ଆପଣ ସେଟିଂ କରିବାକୁ ଚାହାନ୍ତି ତ କରିପାରନ୍ତି। ଆକୁ କ'ଣ କରିବା ନା ଆମେ ଏବେ ଆକ୍ଟିଭ୍ କରିଦେବା। ଆକ୍ଟିଭ୍ ନହେଲେ ଆମର କ'ଣ ହେବନି, ଆମେ ଯାହା ଟାଇପ୍ କରିବା ସେଇଟା ଇଂଲିଶରେ ହିଁ ହେବ, ଓଡ଼ିଆରେ ହେବନି। ତ ଆକୁ ପ୍ରଥମେ ଚୁଜ୍ ଟୁ ଯେଉଁ ଅପସନ୍ଟା ଆସୁଛି, ଚୁଜ୍ ଦେଶ ଓଡ଼ିଆ କିବୋର୍ଡ଼, ଆ ଉପରେ କ୍ଲିକ୍ କରିକି କ'ଣ କରିଦେବା? ଏଇ ଯେଉଁ ଦୁଇଟା ଅପସନ୍ ଆସୁଛି, ଟଚ୍ ପାଲ୍ କଷ୍ଟମ୍ ଭର୍ସନ୍ ଆଉ ଓଡ଼ିଆ ଦେଶ ଓଡ଼ିଆ କିବୋର୍ଡ଼, ତା ଉପରେ କ୍ଲିକ୍ କରିବା। ଓଡ଼ିଆ ଉପରେ କ୍ଲିକ୍ କରିଦେବା। ଏଥର ଆମର କିବୋର୍ଡ଼ ଆକ୍ଟିଭ୍ ହେଇଯାଇଛି। ତ ଆମେ ଏବେ ଗୋଟେ ଟାଇପ୍ କରି ଦେଖିବା ଯେ ଆମର ସେଇଟା କାମ ଦେଉଛି କି ନାହିଁ। ତ ମୁଁ ହ୍ୱାଇଟ୍ ବୋର୍ଡ଼ ଏବେ ଓପନ୍ କଲି। ଆମେ କିଛି ଟାଇପ୍ କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଏବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏବେ କିଛି ଗୋଟେ ଟାଇପ୍ କରିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ମୋ ମୋବାଇଲର ନୋଟ୍ସକୁ କ୍ଲିକ୍ କଲି। ନୋଟ୍ସ ଉପରେ ଅଭି ନ୍ୟୁ ନୋଟ୍ ଉପରେ କ୍ଲିକ୍ କରିକି ଏଠି ଟାଇପ୍ କରିକି ଦେଖିବି। ଦେଖନ୍ତୁ, ଏଠି ମୋର ଏନେବୁଲ୍ ହେଇଯାଇଛି। ଯଦି ଆପଣ ଅନଏବୁଲ୍ କରିବାକୁ ଚାହୁଁଛନ୍ତି, କେବଳ ଇଂଲିଶ ଟାଇପ୍ କରିବାକୁ ଚାହୁଁଛନ୍ତି, ଦେନ୍ ଦେଖନ୍ତୁ ଓଡ଼ିଆ ପଳେଇ ଆସୁଛି। ତ ଇଂଲିଶ କରିବାକୁ ଚାହୁଁଛନ୍ତି, ଏ ଓ ଯେଉଁ ଲେଖା ହେଇଛି ତଳେ, ତାରି ତଳେ ଯେଉଁ ଗ୍ରୀନ୍ କଲର୍ ଗୋଟେ ଅଣ୍ଡରଲାଇନ୍ ହେଇଛି, ତାକୁ ଆପଣ କ୍ଲିକ୍ କରିପାରିବେ। କେବଳ ଏଠି ଇଂଲିଶ ଟାଇପ୍ ହେବ। ବଟ୍ ଯେତେବେଳେ ତାକୁ ଏନେବୁଲ୍ କରିପାରିବେ, କରିଦେବେ, ତାପରେ କ୍ଲିକ୍ କରିବେ, ସିଏ ଆପଣ ଓଡ଼ିଆ ଟାଇପ୍ ଯାହା କରିବେ ଆସିବେ। ଦେଖନ୍ତୁ, ଏସ୍ ଏନ୍, ଦେଖ, ସନ୍ ଆସୁଛି। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍। ସେ ଯେଉଁ ହିସାବରେ ଆପଣ ଲେଖିବେ, ଆପଣ ସବୁବେଳେ ଇଂଲିଶଟା କ'ଣ ଓଡ଼ିଆ ହିସାବରେ ଲେଖିବେ। କିନ୍ତୁ ଧର ଛୋଟ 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 ଶିଶୁ ଆଜି, ଆପଣ ଏମିତି ଲେଖା, ଦେଖନ୍ତୁ ପୁରା ଓଡ଼ିଆରେ ଆସୁଛି। ତ ଆପଣଙ୍କ ପାଇଁ ଏଇ ଆପ୍ଟା ନିହାତି ୟୁଜଫୁଲ୍ ରହିବ। ତ ଆପଣଙ୍କ ପାଖରେ ଏଠି ବହୁତ ସାରା ଏମିତି ଆପ୍ରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ କ୍ଲିକ୍ କଲେ ଆପଣଙ୍କ ନମ୍ବର ସବୁ ଆସିଯାଉଛି, ଯେମିତି ଆଗରୁ ଥିଲା ସେମିତି ଆସିଯିବ। ବଟ୍ ଆପଣ ଆକୁ ଚାହିଁଲେ ଏନେବୁଲ୍ କରିପାରିବେ, ପୁଣି ଆକୁ ଅନଏବୁଲ୍ କରିପାରିବେ, ଦୁଇଟା କରିପାରିବେ। ଏଠି ଆପଣଙ୍କର ଅପସନ୍ ଆସୁଛି, ବହୁତ ସାରା ଅପସନ୍ ଆସୁଛି ପୁରା। ଦେଖନ୍ତୁ, ପୁଣି କ୍ଲିକ୍ କଲେ ପୁଣି ଆସିଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ ଯଦି ଆଣିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସେ ନୋଟିଫିକେସନ୍ ଆସିଯିବ। ଆଉ ଗୋଟେ କାମ ବି କରିବେ ଆପଣ, କ'ଣ କରିବେ ନା କମେଣ୍ଟ ଟିକେ ଦେଇଥିବେ। ଆକ୍ଚୁଆଲି କମେଣ୍ଟ ଦେଇଦେଲେ ନା ମୁଁ ଆଗକୁ ଯେଉଁ ଭିଡ଼ିଓ ଆଣିବାକୁ ଯିବେ, ମୁଁ ଜାଣିବି କେଉଁ ଉପରେ ଭିଡ଼ିଓ ଆଣିଲେ ଆପଣ ଦେଖିବେ। ତ ସେଇଟା ହେବ। Thank you so much, thank you, have a great day.